ହାତୀ ହେଇଗଲା ପାଗଳ, ଆଉ ଗୋଡ଼ରେ ଦଳି ଦଳି ନେଇଗଲା ଜଣଙ୍କର ଜୀବନ। ବର୍ତ୍ତମାନ ଦୁଇ ଜଣଙ୍କର ଅବସ୍ଥା ଗୁରୁତର ଥିବାବେଳେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ହଁ ଦର୍ଶକ ବନ୍ଧୁ, ଜି.ଉଦୟଗିରିରେ 4 ମାସ ହେଲା ବଢ଼ି ଚାଲିଛି ହାତୀଙ୍କ ଆତଙ୍କ। ପ୍ରଥମେ ହାତୀ ଅନ୍ୟାନ୍ୟ ଗ୍ରାମଗୁଡ଼ିକୁ ବୁଲି ଘର ଦ୍ୱାର ଭାଙ୍ଗୁଥିଲା ଏବଂ ଗାଈ ଗୋରୁକୁ ମାରୁଥିଲା, କିନ୍ତୁ ଏବେ ମଣିଷକୁ ମାରୁଛି। ହାତୀ ଖୋଜୁଛି ମଣିଷ ରକ୍ତ। ସନ୍ଧ୍ୟା ଠିକ୍ 5ଟା, ତିନି ଜଣ ମିସ୍ତ୍ରୀ କାମ ସାରି ଜି.ଉଦୟଗିରି ସ୍ଥିତ ପାଜିମାହାଠାରୁ ମାଳନାସୁଗା ରାସ୍ତାରେ ଯାଉଥିବା ବେଳେ ହଠାତ୍ ହାତୀ ସହିତ ମୁହାଁମୁହିଁ ହୋଇଥିଲେ। ହାତୀକୁ ସାମ୍ନାରେ ଦେଖି ଭୟଭୀତ ହୋଇ ଦୌଡ଼ି ପଳାଇବାକୁ ଚେଷ୍ଟା କରିଥିଲେ। ସେମାନଙ୍କ ମଧ୍ୟରୁ ଦୁଇ ଜଣ ହାତୀଠାରୁ ଦୂରକୁ ଦୌଡ଼ି ଯିବାରେ ସକ୍ଷମ ହେବା ବେଳେ ଆଉ ଜଣେ ଦୌଡ଼ି ପାରିନଥିଲା। ଆଉ ଯାହାପରେ ହାତୀଟି ତା ଉପରେ ଚଢ଼ି ଯାଇଥିଲା ଏବଂ ସମ୍ପୂର୍ଣ୍ଣ ଶରୀରକୁ ଦଳି ଦେଇଥିଲା। ଦର୍ଶକ ବନ୍ଧୁ, ଚାରିଆଡ଼େ ପକାଇଦେଲା ମାଂସ। ସେ ଯୁବକଙ୍କ ଉପରେ ଠିଆ ହୋଇ ପେଟରୁ କାଢ଼ିଦେଲା ଅନ୍ତ ବୁଜୁଳା ଆଉ ଚାରିଆଡ଼େ ଖେଳାଇଦେଲା। ହଁ ଆଜ୍ଞା, ଆଉ ଘଟଣାସ୍ଥଳରେ ଛଟପଟ ହୋଇ ଚାଲିଗଲା ଜୀବନ।
ତ 4 ବର୍ଷ ହେଲାଣି ଆଜ୍ଞା, ଆମେ ଏ ବିଷୟ ଆମେ ହାତୀ ଉପଦ୍ରବରୁ ଇଏ ହେଇକି ଆସିଛୁ। ବାରମ୍ବାର ଆମେ ବନ ବିଭାଗ ଅଧିକାରୀମାନଙ୍କୁ ଅବଗତ କରାଉଛୁ ତାର ସ୍ଥାୟୀ ପ୍ରତିକାର କରିବା ପାଇଁ। ଆଜି ପର୍ଯ୍ୟନ୍ତ ସେମାନେ କ'ଣ ସେମିତି କରିନାହାନ୍ତି। ମନୁଷ୍ୟ ଏଇସବୁ ଘଟଣା ଘଟି ଘଟି ଯାଉଛି। ଯଦି ଏମିତି ହେବ, ଆମେ ବହୁତ ଅସୁବିଧାରେ ପଡ଼ୁଛୁ। ଯେହେତୁ ଆମେ କାମଧାମ 4 ବର୍ଷ ହେଲାଣି, 4 ବର୍ଷ ହେଲାଣି ରହି ଆସୁଛୁ, ଏ ହାତୀ ଛାଡ଼ୁନାହାନ୍ତି କଳିଙ୍ଗ ଗ୍ରାମ ପଞ୍ଚାୟତ।
ଏପଟେ ଘଟଣାସ୍ଥଳରେ ବନ ବିଭାଗ ପୋଲିସ ଟିମ୍ ପହଞ୍ଚି ନିରୀକ୍ଷଣ କରିଥିଲେ ଏବଂ ମୃତ ଶରୀରକୁ ବ୍ୟବଚ୍ଛେଦ କରିବା ପାଇଁ ଜି.ଉଦୟଗିରି ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ଜି.ଉଦୟଗିରିରେ ଏପରି ପ୍ରତ୍ୟେକ ରାତିରେ ହାତୀମାନେ ଉପଦ୍ରବ କରୁଛନ୍ତି। କିଛିଦିନ ତଳେ ମାଲାନସୁକା ଛକରେ ଘର ପରିବାର ଲୋକେ ଶୋଇଥିବା ସମୟରେ ଦୁଇଟି ହାତୀ ଆସି ଘରକୁ ଆକ୍ରମଣ କରିଥିଲା, ଆଉ ଯାହାକୁ ଦେଖି ଭୟଭୀତ ହୋଇଯାଇଥିଲେ ପରିବାର ଲୋକେ। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, କିଛିଦିନ ପରେ ମାଗରଗୁଡ଼ା ଗ୍ରାମରେ ଦୁଇ ଗାଈକୁ ହାତୀମାନେ ମାରିଦେଇଥିଲେ। 4 ଦିନ ତଳର କଥା, ପଦାସାହିରେ ଗୋଟେ ଘରକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଘରେ ଥିବା ସମସ୍ତ ଖାଦ୍ୟ ଶସ୍ୟକୁ ଖାଇ ଦେଇଥିଲେ। ସେଠି ମଧ୍ୟ ପରିବାର ଲୋକେ ଭୟରେ ଘର ଛାଡ଼ି ଦୌଡ଼ି ପଳାଇଲେ। ଆଉ ଦର୍ଶକ ବନ୍ଧୁ, ବର୍ତ୍ତମାନ ଗାଈ ଜୀବନ ନେଇଯାଇଛି।
ହାତୀ ଗୋଟେ ଏକା ଥିଲା, ଦନ୍ତା ହାତୀ ଗୋଟେ ଥିଲା। ଆମେ ଦୁଇ ଜଣ ଯାଉଥିଲୁ, ଆଉ ସେ ଆସେ ଧାଇଁ ଯିବା ପଛକୁ କହିଲା ବେଳକୁ ସେ ଧାଇଁ ପାରିଲା ନାହିଁ, ସେ ଲଟି ଭିତରେ ପଶିଲା। ଆଉ ମୁଁ ଧାଇଁଲି, ମୋତେ ବି କାଢ଼ୁଥିଲା, ଏମିତି ବୁଲେଇ ବୁଲେଇ କାଢ଼ୁଥିଲା। ଯେମିତି ମୁଁ ସିଆଡ଼େ ତଳକୁ ଗଲା ବେଳକୁ ଆଉ ସେ ରିଟର୍ଣ୍ଣ କରିକି ତାକୁ ଧରିଲା ସିଆଡ଼େ ହେଲା କି ମୁଁ ସେ ବିଲ ଆଡ଼କୁ ପଳେଇ ଗଲି। ତାପରେ ଏମିତିକି ପୋକଲିଙ୍ଗା ବାହାରି ଗଲି।
ଏପଟେ ସନ୍ଧ୍ୟା ସମୟରେ ବାହାରକୁ ବାହାରିବା ପାଇଁ ଭୟଭୀତ ହେଉଛନ୍ତି ଗାଁ ଲୋକେ। ଦର୍ଶକ ବନ୍ଧୁ, ସେପଟେ ବନ ବିଭାଗ ତରଫରୁ କ୍ଷତିପୂରଣ ମିଳୁଥିବା ବେଳେ ଜୀବନ ଚାଲିଗଲେ ତାକୁ କିପରି ପାଇବୁ, ତାହା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଗୋଟିଏ ହାତୀ ଆକ୍ରମଣରେ ଗୋଟିଏ ବ୍ୟକ୍ତିର ଜୀବନ ଚାଲିଗଲା। ଏହା କେବଳ ଗୋଟିଏ ଦୁଃଖଦ କଥା ନୁହେଁ ଆଜ୍ଞା, ଏହା ବନ ବିଭାଗର ଦାୟିତ୍ୱହୀନତା ପାଇଁ ଏଭଳି ଘଟିଲା। ଏପରି ଘଟଣା ନିରନ୍ତର ଭାବେ ଘଟୁଥିବା ବେଳେ ବନ ବିଭାଗ ତରଫରୁ ହାତୀମାନଙ୍କୁ ଘଉଡ଼ାଇବା ଓ ଲୋକଙ୍କ ସୁରକ୍ଷା ପାଇଁ କ'ଣ ପଦକ୍ଷେପ ନିଆଯାଉଛି, ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଜି.ଉଦୟଗିରିରୁ ସୁରେଶ ବଗର୍ତ୍ତୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।